ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଏବେ ଏବେ ସରିଛି ପବିତ୍ର ଅକ୍ଷୟ ତୃତୀୟା। ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏବଂ ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହୋଇଛି ଏବଂ ଚନ୍ଦନ ଯାତ୍ରା ପାଇଁ ଚାପ ଖେଳ ପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ତେବେ ଏମିତି ବି ଦିନେ ଚନ୍ଦନ ଯାତ୍ରା ହୋଇଥିଲା, ଯେଉଁ ବର୍ଷ ଘୋଟି ଆସିଲା ମହାବାତ୍ୟା। ଆଉ ଏ ମହାବାତ୍ୟାରେ ନରେନ୍ଦ୍ର ପୁଷ୍କରିଣୀର ଗଭୀର ଜଳରେ ଅନ୍ତର୍ଧ୍ୟାନ ହୋଇଗଲେ ଶ୍ରୀ ମଦନ ମୋହନ। ସେଦିନ ମହାପ୍ରଭୁଙ୍କୁ ଉପବାସ ରହିବାକୁ ପଡ଼ିଥିଲା ଆଉ ପ୍ରତିଟି ଓଡ଼ିଆ ସେଦିନ କାନ୍ଦିଥିଲେ। ତେବେ କଣ ଥିଲା ଏଇ ଚନ୍ଦନ ଯାତ୍ରାର କାହାଣୀ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଏବେ ଏବେ ସରିଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାଟି ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ଭାବେ ପରିଚିତ ଅଟେ। ନୂତନ କାର୍ଯ୍ୟଟିଏ ଆରମ୍ଭ କରିବା ପାଇଁ ଅକ୍ଷୟ ତୃତୀୟା ହେଉଛି ପୁରା ବର୍ଷ ମଧ୍ୟରେ ସବୁଠାରୁ ଶୁଭ ତିଥି। ଏହି ଦିନ କୌଣସି କାର୍ଯ୍ୟ ଆରମ୍ଭ କରିଲେ ତାହା କ୍ଷୟ ନ ହୋଇ ଅକ୍ଷୁଣ୍ଣ ରହିଥାଏ। ଆଉ ଶୁଭ ଦିନ ମନେକରି ଏହି ଦିନ ଅଖିମୁଠି ଅନୁକୂଳ, ବିବାହ, ବ୍ରତ ସମସ୍ତ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଥିବା ବେଳେ ରଥ ତିଆରି କାମ ମଧ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ତିଥିରେ ଅକ୍ଷି ପୂଜା ହେବା ପରେ ବିଶ୍ୱକର୍ମା ଏବଂ ତାଙ୍କର ସହଯୋଗିଣ ରଥ ନିର୍ମାଣରେ ପ୍ରବୃତ୍ତ ହୋଇଥାନ୍ତି। ତେବେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ପ୍ରମୁଖ ଚଳନ୍ତି ବିଗ୍ରହ ମଦନ ମୋହନଙ୍କୁ ଚାପରେ ବିଜେ କରାଇ ନୌବିହାର କରାଯାଇଥାଏ। ଓଡ଼ିଆ ଲୋକ ମହାପ୍ରଭୁଙ୍କ ଏହି ଗ୍ରୀଷ୍ମକାଳୀନ ଉତ୍ସବକୁ ଚନ୍ଦନ ଯାତ୍ରା କୁହନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିନଥିବେ, ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରା ସହିତ ବିଗତ ଦିନର ଗୋଟିଏ ଗ୍ରୀଷ୍ମକାଳୀନ ମହାବାତ୍ୟାର ସମ୍ପର୍କ ରହିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କହିବାର କାରଣ, ଦିନେ ଚନ୍ଦନ ଯାତ୍ରା ସମୟରେ ଏମିତି ବାତ୍ୟାଟିଏ ଆସିଥିଲା, ଓଡ଼ିଆ ଜାତିର ଆଖିରେ ଲୁହ ଦେଇଯାଇଥିଲା। କାରଣ ଏହି ମହାବାତ୍ୟା ପାଇଁ ସେଦିନ ଉପାସ ରହିଥିଲେ ବଡ଼ ଠାକୁର। ଘଟଣାଟି ଏମିତି ଥିଲା, ପ୍ରାୟ 100 ବର୍ଷ ତଳେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥାଏ। ମହାପ୍ରଭୁଙ୍କ ମୁଖ୍ୟ ଚଳନ୍ତି ବିଗ୍ରହ ମଦନ ମୋହନ, ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ମଣି ବିମାନରେ ବିଜେ କରାଇ ନରେନ୍ଦ୍ର ଅଭିମୁଖେ ନିଆଗଲା। ସେଠାରେ ଠାକୁରମାନେ ଚକଡ଼ାରେ ବିଜେ କରିବା ପରେ ଘଷା ଜଳ ମଣ ହୋଇ ଗଲେ ଭିତରଛୁ ମହାପାତ୍ର। ବିଜେ କାହାଳି ବାଜିବା ପରେ ଠାକୁର ବିଜେ କଲେ ଚାପକୁ। ଦିନ ଚାପ ଆରମ୍ଭ ହେବା କ୍ଷଣି ଆରମ୍ଭ ହେଲା ବିଭ୍ରାଟ। କୁଆଡ଼େ ଥିଲା କଳାହାଣ୍ଡିଆ ମେଘ ଘୋଟେଇ ଆସିଲା। ପବନର ବେଗ ମଧ୍ୟ ହଠାତ୍ ଏତେ ବଢ଼ିଗଲା ଯେ କଳ୍ପନା ବାହାରକୁ ଚାଲିଗଲା। ଦିନ ଚାପରେ ଠାକୁର ବୁଲୁଥିବା ବେଳେ ନରେନ୍ଦ୍ରର ଗଭୀର ଜଳରେ ଟଳମଳ ହେଲା ନନ୍ଦା ଆଉ ଭଦ୍ରା, ଯାହା ମହାପ୍ରଭୁଙ୍କ ଦୁଇ ଚାପ। ଦେଖୁ ଦେଖୁ ଚାମର ଆଲଟ କରୁଥିବା ସେବକ, ପାନମୋହୀ କରୁଥିବା ହଡ଼ପ ନାୟକ ବୁଡ଼ିଗଲେ ପାଣିରେ। ଡଙ୍ଗା ବି ଲେଉଟି ପଡ଼ିଲା। ନରେନ୍ଦ୍ରର ଗଭୀର ଜଳରେ ଅନ୍ତର୍ଧ୍ୟାନ ହୋଇଗଲେ ଶ୍ରୀ ମଦନ ମୋହନ। ବାତ୍ୟା ଛାଡ଼ିବା ପରେ ଶ୍ରୀକ୍ଷେତ୍ରରେ ହୁରି ପଡ଼ିଲା, ଠାକୁର ବୁଡ଼ିଗଲେ, ଠାକୁର ବୁଡ଼ିଗଲେ। ଏଣେ ଶ୍ରୀମନ୍ଦିର ପରମ୍ପରା ମୁତାବକ କୌଣସି ଅର୍ଚା ବିଗ୍ରହ ବାହାରେ ବିଜେ କରି ନ ଫେରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ବଢ଼େନି। ଦେଉଳରେ ଉପାସ ବସିଲେ କଳା ଠାକୁର। ଗଜପତି ଚିନ୍ତାରେ ପଡ଼ିଲେ। ବହୁ ଖୋଜାଖୋଜି ପରେ ଅନ୍ୟ ବିଗ୍ରହ ମିଳିଥିଲେ ମଧ୍ୟ ଫେରିଲେନି ମଦନ ମୋହନ। ଶେଷରେ ବହୁ ତର୍ଜମା ପରେ ରାଘବ ଦାସ ମଠରେ ଥିବା ମଦନ ମୋହନ ବିଗ୍ରହଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଘରେ ସଂସ୍ଥାପନ ପାଇଁ ବ୍ୟବସ୍ଥା ହେଲା। ଆଉ ସେହି ଦିନଠାରୁ ଶ୍ରୀମନ୍ଦିର ପରମ୍ପରା ସହିତ ଓତଃପ୍ରୋତଃ ଭାବେ ଯୋଡ଼ି ହୋଇଗଲା ରାଘବ ଦାସ ମଠ। ସେବେଠାରୁ ଏହି ମଦନ ମୋହନ ବିଗ୍ରହ ଶ୍ରୀମନ୍ଦିର ନୀତିରେ ଭାଗ ନେଉଥିଲେ। କିନ୍ତୁ ଗତ କିଛି ବର୍ଷ ତଳେ ଏହାଙ୍କୁ କେହି ଦୁର୍ବୃତ୍ତ ଚୋରାଇ ନେଇ ଶ୍ରୀମନ୍ଦିରରେ ଥିବା ଏକ କୂଅ ଭିତରେ ଫିଙ୍ଗିଦେଲେ। ଯାହାଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ସେ ଠାକୁର କେବଳ ପୂଜା ପାଉଛନ୍ତି, ମହାପ୍ରଭୁଙ୍କ କୌଣସି ନୀତିରେ ଭାଗ ନିଅନ୍ତି ନାହିଁ। ତେବେ ପରବର୍ତ୍ତୀ ସମୟରେ ସେହି ରାଘବ ଦାସ ମଠ ଅନ୍ୟ ଏକ ମଦନ ମୋହନ ବିଗ୍ରହ ଶ୍ରୀମନ୍ଦିରକୁ ନୀତି ସମ୍ପାଦନ ପାଇଁ ସେବାରେ ଲାଗି କରନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।